ସ୍ୱର୍ଗତ ବରିହା ବାବୁଙ୍କର ଆଜି ତାଙ୍କର ଅକାଳ ବିୟୋଗରେ ତାଙ୍କର ଯେଉଁ ଝିଅଙ୍କୁ ଯେନ୍ ଟିକେଟ୍ ଦିଆଯାଇଛି, ଆମର ବର୍ଷା ସିଂ ବରିହା, ଯିଏ ଉଚ୍ଚ ଶିକ୍ଷିତ ମଧ୍ୟ ଅଛନ୍, ଆଉ ତାଙ୍କର ମଧ୍ୟ ଯେନ୍ ତାଙ୍କ ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ଲାଗି ପଦମପୁର ନିର୍ବାଚନ ମଣ୍ଡଳୀକୁ ଆଗକେ ବଢ଼େଇ ନେବା ଲାଗି, ତାଙ୍କର ଯେନ୍ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଲାଗି ସେ ଯେନ୍ ସ୍ୱପ୍ନ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇ ଏ ଅଞ୍ଚଳର ବିକାଶ କରିବା ଲାଗି ସେ ଲକ୍ଷ୍ୟ ରଖିଛନ୍। ତେଣୁ ଆମେ ପ୍ରତ୍ୟେକ ଗାଁରେ ପହଞ୍ଚୁଛୁ, ସେ ଅଞ୍ଚଳର ଲୋକଙ୍କର ସାମୂହିକ କାମକୁ ଗୁରୁତ୍ୱ ଦେଉଛୁ, ସେ ଅଞ୍ଚଳର ମହିଳାମାନଙ୍କର ଯେନ୍ ଉନ୍ନତିକି ମଧ୍ୟ ଦେଖାଯାଉଛି। ତେଣୁ ମାଆମାନଙ୍କର ଶକ୍ତି ସେଇ ଝିଅ ପ୍ରତି ରହିବ ଏବଂ ଏ ଅଞ୍ଚଳର ଉନ୍ନତି ଲାଗି ସମସ୍ତଙ୍କର ଏକତା ନିଶ୍ଚିନ୍ତ ଭାବରେ ରହିବ। ତେଣୁ ମୋର ସେ ଆଶା ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ବହୁତ ଭୋଟରେ ବିଜୟୀ କରିବେ। ସଭା ସମିତି ଦେଖୁଥିବେ, ପୁରୁଷମାନଙ୍କ ଠାରୁ ଢେର ସଂଖ୍ୟାରେ ମାଆମାନଙ୍କର ଉପସ୍ଥିତି। ଏଟା ତ ଜାହିର କରିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟରେ ହିଁ ମାଆମାନେ ଘର କୋଣରୁ ବାହାରି ଆସି ଆଜି ତାଙ୍କର ଉପସ୍ଥାନ ଜାହିର କରିଛି ଯେ ଆଜି ପ୍ରତ୍ୟେକ ଗାଁର ଉନ୍ନତି ହେଇଛି, ମାଆମାନଙ୍କର ବିକାଶ ହେଇଛି। ତେଣୁ ସେଇ ମାଆମାନଙ୍କର ଆଶୀର୍ବାଦ ରହିବ ଆମର ବର୍ଷା ପ୍ରତି ରହିବ ଏବଂ ନିଶ୍ଚିନ୍ତ ଭାବରେ ସ୍ୱର୍ଗତ ବରିହା ବାବୁଙ୍କର ସ୍ୱପ୍ନକୁ ପୂରଣ କରିବେ, ତାଙ୍କର ଝିଅ ବହୁତ ଭୋଟରେ ବିଜୟୀ ହେବେ।
କଥା ନୁହେଁ, ଆମ ପାଖରେ ଅନୁଭବ ଅଛି, ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତାକୁ ଏ ପଦ୍ମପୁରରେ ଗୁଣ୍ଡୁଚି ମୂଷା ଭଳିଆ ଯାହା ବି ଆମେ ପ୍ରଚାରରେ ଟିକେ ଲଗେଇ ପାରିବୁ, ସେଥିପାଇଁ ଆମେ ଆଶାବାଦୀ। ମୁଁ ଆଶା ନିଶ୍ଚୟ କରୁଛି ଏବଂ ପଦ୍ମପୁରବାସୀ, ଏଇଟା ତ ଗୋଟେ ଆନ୍ଦୋଳନର ଏନ୍ତୁଡ଼ିଶାଳ। ଏଠିକାର ଲୋକ ଅତ୍ୟନ୍ତ ସ୍ୱାଭିମାନୀ, ଏଠିକାର ଲୋକ ଅତ୍ୟନ୍ତ ପରିପକ୍ୱ, ଭୋଟରମାନେ ଅତ୍ୟନ୍ତ ପରିପକ୍ୱ। ଏଠିକାର କଥା ଦିଲ୍ଲୀ ଦରବାରରେ ମଧ୍ୟ ପ୍ରକମ୍ପିତ ହୁଏ। ତେଣୁ ସେମାନେ ଏଠୁ ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ ନିଶ୍ଚୟ ହେବ।